ଜୁନ୍ ମାସରେ ଦୁଇଟି ମହାନ ରାଜଯୋଗ ଗଠନ ହେବାକୁ ଯାଉଛି, ଯେଉଁଥିରେ ଶୁକ୍ର ନିଜ ରାଶି ବୃଷରେ ଗୋଚର କରିବେ ଏବଂ ମାଲବ୍ୟ ରାଜଯୋଗ ସୃଷ୍ଟି କରିବେ। ଏହାପରେ ବୁଧ ଗ୍ରହ ନିଜ ରାଶି ମିଥୁନ ରାଶିରେ ଗୋଚର କରି ଭାଦ୍ର ରାଜଯୋଗ ସୃଷ୍ଟି କରିବେ। ଏପରି ପରିସ୍ଥିତିରେ ବର୍ଷ ପରେ ଭାଦ୍ର ଏବଂ ମାଲବ୍ୟ ରାଜଯୋଗ ଏକାଠି ଗଠନ ହେବାକୁ ଯାଉଛି, ଯାହା ଯୋଗୁଁ କିଛି ରାଶିର ଭାଗ୍ୟ ଚମକିପାରେ। ତେବେ ଜାଣନ୍ତୁ, ଏହି ରାଜଯୋଗ ଯୋଗୁଁ କେଉଁ ସବୁ ରାଶିଗୁଡ଼ିକ ଭାଗ୍ୟବାନ ରହିବେ। ମିଥୁନ ରାଶି। ଭାଦ୍ର ଏବଂ ମାଲବ୍ୟ ରାଜଯୋଗର ଗଠନ ମିଥୁନ ରାଶିର ଲୋକଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇପାରେ, କାରଣ ଏହି ରାଜଯୋଗ ଆପଣଙ୍କ କୁଣ୍ଡଳୀର ଲଗ୍ନ ଏବଂ ଦଶ ଘରେ ସୃଷ୍ଟି ହେବାକୁ ଯାଉଛି। ତେଣୁ ଏହି ସମୟ ମଧ୍ୟରେ ଆପଣଙ୍କୁ ହଠାତ୍ ଆର୍ଥିକ ଲାଭ ମିଳିପାରେ। ଆପଣଙ୍କ କଥାବାର୍ତ୍ତାରେ ମଧ୍ୟ ଉନ୍ନତି ହୋଇପାରେ, ଯାହାଦ୍ୱାରା ଲୋକମାନେ ପ୍ରଭାବିତ ହୋଇପାରିବେ। ଏହି ସମୟରେ ଟଙ୍କା ରୋଜଗାର କରିବା ସହିତ ଆପଣ ସଫଳତାର ପଥରେ ଆଗକୁ ବଢ଼ିବେ। ଜୀବନଶୈଳୀରେ ସକାରାତ୍ମକ ପରିବର୍ତ୍ତନ ଆସିବ। ପ୍ରେମ ସମ୍ପର୍କରେ ମଧୁରତା ବଜାୟ ରହିବ। ଆର୍ଥିକ ଯୋଜନା ସଫଳ ହେବ ଏବଂ କଳା କ୍ଷେତ୍ରରେ ଖ୍ୟାତି ଏବଂ ସମ୍ମାନ ମିଳିବ। ଏହି ସମୟରେ ଆପଣ ଟଙ୍କା ସଞ୍ଚୟ କରିପାରିବେ। ତୁଳା ରାଶି। ଭାଦ୍ର ଏବଂ ମାଲବ୍ୟ ରାଜଯୋଗର ଗଠନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇପାରେ, କାରଣ ବୁଧ ଗ୍ରହ ଆପଣଙ୍କ କୁଣ୍ଡଳୀରୁ ନବମ ଘରେ ଗୋଚର କରିବାକୁ ଯାଉଛନ୍ତି, ଯେତେବେଳେ କି ଶୁକ୍ର ଗ୍ରହ ଅଷ୍ଟମ ଘରେ ଗୋଚର କରିବାକୁ ଯାଉଛି। ତେଣୁ ଯଦି ଆମେ ବ୍ୟବସାୟିକ ଦିଗକୁ ଦେଖିବା, ତେବେ ଆପଣ ଆପଣଙ୍କ ବ୍ୟବସାୟରେ ଭଲ ଲାଭ ପାଇପାରିବେ। ଏହା ସହିତ ଏହି ସମୟରେ ଚାକିରି କରୁଥିବା ଲୋକମାନେ କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ପାଇପାରନ୍ତି। ଆପଣଙ୍କୁ ଦେଶ ତଥା ବିଦେଶ ଭ୍ରମଣ କରିବାର ସୁଯୋଗ ମଧ୍ୟ ମିଳିପାରେ। ଏଠାରେ ଆପଣ ଯେକୌଣସି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଏହି ସମୟ ମଧ୍ୟରେ ଆପଣଙ୍କର ପଡ଼ି ରହିଥିବା କାମ ସମ୍ପୂର୍ଣ୍ଣ ହେବ। ଏହା ସହିତ ଆପଣ ଏହି ସମୟରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇପାରନ୍ତି। ମୀନ ରାଶି। ମାଲବ୍ୟ ଏବଂ ଭାଦ୍ର ରାଜଯୋଗର ଗଠନ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ, କାରଣ ବୁଧ ଗ୍ରହ ଆପଣଙ୍କ ରାଶିରୁ ଚତୁର୍ଥ ଘରେ ଗୋଚର କରିବାକୁ ଯାଉଛନ୍ତି। ଏହି ସମୟରେ ଶୁକ୍ର ଗ୍ରହ ଆପଣଙ୍କ ରାଶିରୁ ତୃତୀୟ ଘରେ ପ୍ରବେଶ କରିବାକୁ ଯାଉଛି। ଏହି ସମୟରେ ସୁଖ ଏବଂ ସମୃଦ୍ଧି ହାସଲ କରିପାରିବେ। ଏହି ସମୟରେ ଆପଣ ଏକ ଯାନବାହନ କିମ୍ବା ସମ୍ପତ୍ତି ମଧ୍ୟ କିଣିପାରିବେ। ସମ୍ପତ୍ତି ବୃଦ୍ଧିର ଦୃଢ଼ ସଂକେତ ରହିଛି। ବ୍ୟବସାୟରେ ହଠାତ୍ ପ୍ରଚୁର ଲାଭ ହୋଇପାରେ। ଏହା ସହିତ ସରକାରୀ କାର୍ଯ୍ୟରେ ସଫଳତା ଏବଂ ପଦ ଏବଂ ପ୍ରତିଷ୍ଠାରେ ବୃଦ୍ଧି ମଧ୍ୟ ସମ୍ଭବ। ଏହି ସମୟର ଆପଣଙ୍କୁ ଆପଣଙ୍କ ମା ଏବଂ ଶାଶୁଘର ଲୋକଙ୍କଠାରୁ ସମର୍ଥନ ମିଳିପାରେ।